ସରିନି ଦଶାହ କର୍ମ, ବିଜେଡି ନେତାଙ୍କୁ ଘାରିଛି ଉପନିର୍ବାଚନ ଚିନ୍ତା। ଶାଳୀନତା ଭୁଲିଗଲେ କି ଶାରଦା?
କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟର ମାତ୍ରା କେମିତି ଅଧିକା ହେବ ସେ ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର।
ଝାରସୁଗୁଡ଼ାରେ ଅନୁଷ୍ଠିତ ମନ୍ତ୍ରୀ ନବ ଦାସଙ୍କ ଶୋକସଭାରେ ଯୋଗ ଦେଇଥିଲେ ରାଉରକେଲା ବିଧାୟକ ଶାରଦା ନାୟକ। କିନ୍ତୁ ଶୋକ ଯେତିକି ଥିଲା, ତାଠାରୁ ଅଧିକ ଥିଲା ଉପନିର୍ବାଚନ ଚିନ୍ତା। ଶୋକସଭାରେ ରାଉରକେଲା ବିଧାୟକ ଶାରଦା ନାୟକ ଉପନିର୍ବାଚନରେ ଦଳ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିବା ସହ ବଡ଼ ବ୍ୟବଧାନରେ ଜିତିବା ପାଇଁ ଉପସ୍ଥିତ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ, କାରଣ ନବ ଦାସଙ୍କର ମୃତ୍ୟୁ ହେଉଛି ଗୋଟେ ଅପୂରଣୀୟ କ୍ଷତି, ଝାରସୁଗୁଡ଼ା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ। ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବା ନବ ଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଝାରସୁଗୁଡ଼ା ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଏ ସମସ୍ତ ଦାୟିତ୍ୱ ଦଳୀୟ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ କରିବୁ।
ଦଶାହ କର୍ମ ସରିନଥିବା ବେଳେ ଉପନିର୍ବାଚନ ପାଇଁ ବିଜେଡି ନେତାଙ୍କ ଚିନ୍ତାକୁ ନାପସନ୍ଦ କରିଛନ୍ତି ବିରୋଧୀ। ସେମାନେ ଅଭିଯୋଗ କରିଛନ୍ତି, ଶାସକ ଦଳର ନେତା ଶାଳୀନତା ଭୁଲି ଯାଇଛନ୍ତି। ବିଜେଡି ସମ୍ବେଦନଶୀଳ ନ ହୋଇ ସବୁବେଳେ ନିର୍ବାଚନ କଥା ଚିନ୍ତା କରେ ବୋଲି କହିଛନ୍ତି ବିରୋଧୀ।
ବିଜେଡି ବାଲାଙ୍କର ତ ସବୁବେଳେ ଦେଖୁଛନ୍ତି ଯେ ସେମାନେ ଇଲେକ୍ସନରେ କେମିତି ଜିତିବେ। କିଏ ମରିଗଲା, କିଏ ହଜିଗଲା, ତାଙ୍କ ଦଳର ଲୋକ ବି କେହି ବିଧାୟକ କିଛି ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ସେମାନେ କିଏ ମରିଗଲା ମାନେ ସାଙ୍ଗେ ସାଙ୍ଗେ ସେଠି କ୍ୟାଣ୍ଡିଡେଟ୍ ଠିକ୍ କରି କିନ୍ତୁ ଜିତିବାର କଥା ସେମାନେ ଚିନ୍ତା କରୁଛନ୍ତି। ତେଣୁ ବିଜେଡି ସେମାନଙ୍କର କିଛି ମାନେ ସମ୍ବେଦନା ଆଦୌ ନାହିଁ। କୋଇ ମରିଗଲା, କ'ଣ ହେଲା, ତାଙ୍କର କିଛି ସମ୍ବେଦନା ନାହିଁ। ଯଦି ସମ୍ବେଦନା ଥାନ୍ତା ହେଲେ ସେମାନେ ଏଇଭଳିଆ କଥାବାର୍ତ୍ତା କରନ୍ତେ କି?
ଏବେ ପର୍ଯ୍ୟନ୍ତ ତାଙ୍କର ଘରେ ଶୋକ ସରିନାହିଁ, ଗଙ୍ଗା ଭୋଜି ହେଇନାହିଁ, ଯେଉଁଟାକି ଆମର ଅଞ୍ଚଳରେ ଗଙ୍ଗା ଭୋଜି କରାଯାଏ। ଏବଂ କୋଉଭଳି ଭାବରେ ବିଜୁ ଜନତା ଦଳ ଯାଇ କ୍ୟାଣ୍ଡିଡେଟ୍ ଖୋଜୁଛି, ଆଉ ଗୋଟିଏ ଏବେ ପର୍ଯ୍ୟନ୍ତ ଘୋଷଣା ବି ହେଇନି ନିର୍ବାଚନ। ଆଉ ତା ସାଙ୍ଗେ ସାଙ୍ଗେ ଏ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ 7-8 ଦିନ ଚାଲି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କ୍ଷୟ ମଧ୍ୟ ପାଇନାହିଁ। ଏସବୁକୁ ଦେଖିଲେ ଏହା ହେବା ଉଚିତ ନୁହଁ।
ଏପଟେ ନବ ଦାସଙ୍କ ଏକାଦଶାହରେ ଯୋଗଦେବା ପାଇଁ ବିଜେଡିର ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଝାରସୁଗୁଡ଼ା ଯାଇ ପରିବାରବର୍ଗକୁ ସମବେଦନା ଜଣାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।